କୋଲକାତା ଦୁର୍ଗାପୂଜାକୁ ୟୁନେସ୍କୋ ହେରିଟେଜ୍ ମାନ୍ୟତା। ପଶ୍ଚିମବଙ୍ଗ ସରକାରଙ୍କ ପକ୍ଷରୁ ଏକ ବର୍ଣ୍ଣାଢ୍ୟ ଶୋଭାଯାତ୍ରା ଆୟୋଜିତ ହୋଇଥିଲା। ୟୁନେସ୍କୋକୁ ସ୍ୱାଗତ ଜଣାଇବାକୁ ଶୋଭାଯାତ୍ରାର ଆୟୋଜନ ହୋଇଥିଲା। ଏଥିରେ ସାମିଲ ହୋଇଥିଲେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। କବିଗୁରୁ ରବୀନ୍ଦ୍ରନାଥ ଠାକୁରଙ୍କ ଜନ୍ମସ୍ଥାନ ଜୋଡ଼ାସାଙ୍କୋଠାରେ ଶୋଭାଯାତ୍ରାର ଶୁଭାରମ୍ଭ କରିଥିଲେ ଦିଦି। ପରେ ବହୁବିଧ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏନେ ଅଧିକ ସୂଚନା ଦେଇଛନ୍ତି ଆମ କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି।
ଦୁର୍ଗା ପୂଜାକୁ ୟୁନେସ୍କୋ ପକ୍ଷରୁ ହେରିଟେଜ୍ ମାନ୍ୟତା ଦିଆଯାଇଛି। ଆମେ ଦେଖିବାକୁ ପାଉଛନ୍ତି ଯେ ଏଇ ହେରିଟେଜ୍ ମାନ୍ୟତା ପାଇଥିବାରୁ କୋଲକାତା ରାଜ୍ୟ ସରକାରଙ୍କ ପକ୍ଷରୁ ୟୁନେସ୍କୋ ଧନ୍ୟବାଦ ଜଣାଯାଉଛି ଏବଂ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏହି ବିଶାଳ ବର୍ଣ୍ଣାଢ୍ୟ ଶୋଭାଯାତ୍ରାରେ ସେ ଅଂଶଗ୍ରହଣ କରିଛନ୍ତି। ଏଇ ଯେଉଁ କୋଲକାତା ଦୁର୍ଗା ପୂଜା ହେରିଟେଜର ମାନ୍ୟତା ପାଇଛି, ତାହା ଏକ ବିଭିନ୍ନ ଦୃଷ୍ଟିକୋଣରୁ ଏକ ସ୍ୱତନ୍ତ୍ର ବାର୍ତ୍ତା ବହନ କରେ। ବିଭିନ୍ନ ଦୁର୍ଗା ପୂଜା କମିଟିରୁ ଏଠି ଯୋଗ ଦେଇଛନ୍ତି। ଆମେ ଅନ୍ୟ ଜଣଙ୍କୁ ପଚାଶ କି ବୋଲେ ଆজকের দিনে?
আজকে দিন আমাদের গ্রেট দিন। ইউনেস্কোকে আমরা thanks জানাচ্ছি, যেন আরো আগামী দিন ভালো করে পুজো করতে পারি।
দিনে দিদি যা করেছে আমাদের জন্য, সমস্ত ক্লাবকে, তার জন্য আমরা দিদিকে অসংখ্য ধন্যবাদ জানাই।
ପ୍ରତ୍ୟେକ ୟୁନେସ୍କୋ ଧନ୍ୟବାଦ ଜଣାଇବା ସଙ୍ଗେ ସଙ୍ଗେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ସେମାନେ ଧନ୍ୟବାଦ ଜଣାଉଛନ୍ତି। ଜଣେ ଓଡ଼ିଆ ଦୁର୍ଗା ପୂଜା କମିଟି ସଦସ୍ୟ ଅଛନ୍ତି, ସେ କ'ଣ କୁହନ୍ତି କହିବେ।
আমার কমিটি ତରଫରୁ ଆମେ 10-15 ଜଣ ଆସିଛୁ, ମିଛିଲରେ ଆମେ ଯାଉଛୁ। ଏଇ ଆସନ୍ତା ବର୍ଷ ଦୁର୍ଗା ପୂଜା ଉପଲକ୍ଷେ ମମତା
ଆମେ ଦେଖିଲେ ଯେ ବିଭିନ୍ନ ଭାଷାଭାଷୀର ଦୁର୍ଗା ପୂଜା କମିଟିର ସଦସ୍ୟମାନେ ଏଠାରେ ଯୋଗ ଦେଇଛନ୍ତି। କୋଲକାତାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମର ଜିସାନଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।